ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ଆଲେଖ୍ୟ ଛନ୍ଦମୟ ଜୀବନ। ଜୀବନ ଜାହ୍ନବୀର ଉଜାଣି ଗତିରେ ମଣିଷ ଜୀବନର ପ୍ରତିଟି ସକାରାତ୍ମକ ଅନୁଭବ ମଣିଷ ମଧ୍ୟରୁ ଆତ୍ମହତ୍ୟା ପ୍ରବଣତାକୁ ଦୂରୀଭୂତ କରି ବଞ୍ଚିବାର ଇଚ୍ଛା ଶକ୍ତିକୁ ଦ୍ୱିଗୁଣିତ କରିଥାଏ। ପରିଣତ ବୟସରେ ପ୍ରତିଟି କ୍ଳାନ୍ତ ମୁହୂର୍ତ୍ତରେ ଏ ସକାରାତ୍ମକ ଭାବନା ମଣିଷକୁ ସ୍ୱପ୍ନ ବିଭୋର କରିଥାଏ ଏକ ଯୌବନୋଚ୍ଛଳା ଅଫୁରନ୍ତ ଶକ୍ତିର ଅଧିକାରୀ ହେବା ପାଇଁ। ଫଳତଃ ମଣିଷ ସଶକ୍ତ ହୋଇ ନୂତନ ଦିଗନ୍ତର ସନ୍ଧାନ କରେ ଏବଂ ମରଣ ପରେ ଏକ ପୁନର୍ଜନ୍ମ ପାଇଁ ଈଶ୍ୱରଙ୍କ ନିକଟରେ ନିବେଦନ କରେ। ଏକ ସମ୍ଭ୍ରାନ୍ତ ପୁନର୍ଜନ୍ମ ପାଇଁ ପ୍ରତୀକ୍ଷା କରେ। ସକାରାତ୍ମକ ଚିନ୍ତନ ଜୁଇର ନିଆଁରେ ବି ବାସର ଦୀପାଳିର ଆକର୍ଷଣକୁ ମନରେ ଭରିଦିଏ। ସକାରାତ୍ମକ ଚିନ୍ତନର ପ୍ରତିଟି ଅନୁଭବରେ ଥାଏ ସଦ୍ୟ ସକାଳର ଜୀବନୀ ଶକ୍ତି, କୋଇଲିର କୁହୁତାନରେ ଥିବା ମାଧୁର୍ଯ୍ୟ। ଏ ଭାବନା ତ ଅବିରଳ ଅଶ୍ରୁ ବିୟୋଗ ବିରୁଦ୍ଧରେ ଏକ ଜୟଯାତ୍ରା, ଆଶାରୂପୀ ସବୁଜିମାକୁ ଅଙ୍କୁରୋଦ୍ଗମ କରିବାର ଏକ ପୃଷ୍ଠଭୂମି। ଏହା ପୁଣି ଜୀବନର ବୈଶାଖୀରେ ଶରତର ଜହ୍ନକୁ ତୋଳି ଆଣିପାରେ। ବାଳରୁଣର ଲାଲିମା ଭଳି ପ୍ରତିଟି ସ୍ୱପ୍ନକୁ ସାକାର କରିବା ପାଇଁ ସକାରାତ୍ମକ ଭାବନା ମଣିଷକୁ ଯେଉଁ ଉର୍ଜା ଯୋଗାଇଥାଏ, ତାହା ହିଁ ତ ଜୀବନ ଜୀଇଁବାର ମହୌଷଧି। ପ୍ରକୃତି କୋଳରେ ନିରନ୍ତର ପ୍ରକ୍ରିୟାରେ ପ୍ରଗତି ଓ ପରିବର୍ତ୍ତନର ଧାରା ମଣିଷକୁ ତ୍ୱରାନ୍ୱିତ କଲା ଭଳି ଏହା ମଣିଷକୁ ତ୍ୱରାନ୍ୱିତ କରେ। ମଣିଷର ପ୍ରତିଟି ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଅପୂର୍ଣ୍ଣ ଜୀବନ ପାତ୍ରକୁ ପୂର୍ଣ୍ଣ କରିଥାଏ। ଜୀବନ ଜୀଇଁବାର ଅଙ୍କା ବଙ୍କା ପଥରେ ମଣିଷ ଗତିଶୀଳ ହେବା ଭଳି ସକାରାତ୍ମକ ଭାବଧାରା ପ୍ରତିଟି ଅନାବିଷ୍କୃତ ପୃଷ୍ଠାକୁ ଆବିଷ୍କାର କରି ଜୀବନ ଜୀଇଁବାର ଜିଜ୍ଞାସାକୁ ଦ୍ୱିଗୁଣିତ କରେ। ତେଣୁ ଆସନ୍ତୁ ଏ ଭାବନାକୁ ଆପଣେଇ ନେବା ଥରେ ଜୀବନକୁ ଛନ୍ଦମୟ କରିବା ପାଇଁ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।